ଓଡ଼ିଶା ଶୁଣ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ଏଇଟା ତମର OPTCL, ମାନେ ଆମର ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍ ତରଫରୁ ଆସିଛି। ଦେଖ, ତମର ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, କିନ୍ତୁ ତମର ଏଥିରେ ତିନୋଟି ପ୍ରୋଫାଇଲରେ ତମର ନିଯୁକ୍ତି ଆସିଛି। ଗୋଟେ ରହିବ ତମର ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନି, ଆଉ ଗୋଟେ ତମର ମ୍ୟାନେଜମେଣ୍ଟ ଟ୍ରେନି ରହିଛି, ଆଉ ଗୋଟେ ତମର ରହିଛି ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ରହିଛି। ସୋ ଆ ପାଇଁ ଯେଉଁ ରହିଛି ଆମର eligible criteria, age, education qualification and pay scale ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ ରହିଛି ସବୁ ପୋଷ୍ଟ ପାଇଁ। ସୋ ଯଦି ଆପଣ ତ ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଲିଜିବଲ୍ ଅଛନ୍ତି। ସୋ ଫାଷ୍ଟ ଟିକେ ଭିଡ଼ିଓଟାକୁ ଲାଷ୍ଟ ଦେଖନ୍ତୁ। ମୁଁ ଭିଡ଼ିଓରେ ସବୁ ଫୁଲି ଏକ୍ସପ୍ଲେନେସନ୍ କରିଦେଇଛି, ତମର କେଉଁ ଜବ୍ରେ କ'ଣ କ'ଣ ତାର ସବୁ ରହିଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁଟା ଆସିଛି ଆମର ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ ଲିମିଟେଡ୍ OPTCL ତରଫରୁ ଆସୁଛି। ଦେଖ, ତାର ଆଡ଼ଭର୍ଟାଇଜମେଣ୍ଟ ଦେଖି ନିଅନ୍ତୁ ଏବଂ ଯେଉଁ ଡେଟ୍ ରିଲିଜ୍ ହେଇଥିଲା ଆମର, ଏଇଟା ବହୁତ ଦିନ ପୂର୍ବରୁ ରିଲିଜ୍ ହେଇଥିଲା ଏଇ ଯେଉଁ ନୋଟିଫିକେସନଟା ଆମର 4/2/2026 ପୂର୍ବରୁ। କିନ୍ତୁ ତାର ଯେଉଁ ଆପ୍ଲିକେସନ୍ ଯେଉଁ ଆରମ୍ଭ ହେଉଛି, ତାର ଏବେଠୁ ଷ୍ଟାର୍ଟ ହେଉଛି। ତ ଦେଖ, ଏଟା ତମର ଯେଉଁ ରିକ୍ରୁଟମେଣ୍ଟ ରହିଛି କ'ଣ ନା ଆମର ତୁମ ଦେଖ, ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି ଆମର, ଯେଉଁଟାକି ସିଭିଲ୍ ତାର ଫିଲ୍ଡ ଅଛି ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ ଲ। ମ୍ୟାନେଜମେଣ୍ଟ ଟ୍ରେନିଂ ତମର ଦୁଇଟା ଫିଲ୍ଡରେ ଅଛି, ଗୋଟେ ଅଛି ସିଭିଲ୍ ଆଉ ଗୋଟେ ଅଛି ଲ। ଆଉ ଗୋଟେ ତମର ରହିଛି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ, ଏଇଟା ତମର କେବଳ ସିଭିଲ୍ ଫିଲ୍ଡରେ ରହିଛି। ଏବଂ ଆଉ ଗୋଟେ ରହିଲା ଆମର ଅଫିସ୍ ଆସିଷ୍ଟାଣ୍ଟ ରହିଛି, ଯେଉଁଟାକି ଗ୍ରେଡ୍ 3 ଟ୍ରେନିଂ ରହିଛି। ସୋ ତାପରେ ଦେଖିବା ଆମର ଯେଉଁ ରହିଛି ଭ୍ୟାକେନ୍ସି ପୋଜିସନ୍ କ'ଣ କ'ଣ କେତେ ରହିଲା, କେଉଁଥିରେ ଆସିଛି। ସେ ଦେଖ, ଆମର ସବୁଠୁ ଯେଉଁ ଅଧିକ ପୋଷ୍ଟ ଆସିଛି, ଏଇଟା ଆମର ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଆସିଛି, ଯେଉଁଟାକି ଟୋଟାଲ୍ ତମର 38ଟା ପୋଷ୍ଟ ଆସିଛି। 38ଟା ପୋଷ୍ଟ ଆମର ଓମେନ୍ ପାଇଁ ଆମର ରିଜର୍ଭ ହେଇଛି କେତେ ନା ଆମର 13ଟା ରହିଛି। ଏଠି ମଧ୍ୟ ତାର ଯେଉଁ କ୍ୟାଟାଗୋରୀ କରିଦେଇଛି, SC, ST, SEBC, UR ମାନେ ପାଇଁ କେତେ ଲେଖା ଆସିଛି। ଏବଂ ସବୁଥିରେ ଦେଖ, ଆମର ଓମେନ୍ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ରହିଯାଇଛି। ତାପରେ ଆମେ ଦେଖିବାକୁ ଗଲେ ଯେଉଁ ମ୍ୟାନେଜମେଣ୍ଟ ଟ୍ରେନିଂ ତମର ସିଭିଲ୍ ରହିଛି, ଆ ପାଇଁ ଟୋଟାଲ୍ ତମର ଭ୍ୟାକେନ୍ସି ପାଞ୍ଚଟା ଆସିଛି। ଏବଂ ଯେଉଁ ମ୍ୟାନେଜମେଣ୍ଟ ଟ୍ରେନିଂ ଲ ରହିଛି, ଆ ପାଇଁ ଟୋଟାଲ୍ ତମର ଭ୍ୟାକେନ୍ସି ଆସିଛି ତିନିଟା। ଏବଂ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି, ଆ ପାଇଁ ଭ୍ୟାକେନ୍ସି ଆସିଛି ଆମର ଚାରିଟା ରହିଛି। ଆମର ଯେଉଁ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି ଆମର 60ଟା ଭ୍ୟାକେନ୍ସି ଆସିଛି। ସୋ ତାପରେ ଦେଖିଛି ତମର ରେମୁନେସନ୍। ସୋ ରେମୁନେସନ୍ ମାନେ ଦେଖ, ତମର ଦରମା ଏଠି କ'ଣ କ'ଣ ରହିବ। ତ ସମସ୍ତଙ୍କ ପାଇଁ ତ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଅଛି ଦେଖ। ସୋ ଫାଷ୍ଟ ରହିଛି ଆମର ଯେଉଁ management training and civil law ପାଇଁ ଦେଖିବା। ସୋ ଏଥିରେ ଦେଖ, ତମର ଯେଉଁ ଫାଷ୍ଟ ରହିବ ୱାନ୍ ଇୟର୍, ତିନିଟାଙ୍କ ଜବ୍ ପାଇଁ କ'ଣ ରହିବ ନା ପ୍ରୋବେସନ୍ ପିରିୟଡ଼ ରହିବ ୱାନ୍ ଇୟର୍ ଭାବେ। ସୋ ଯେତେବେଳେ ତମର ୱାନ୍ ଇୟର୍ ତମର ଟ୍ରେନିଂ ସକ୍ସେସଫୁଲ୍ ହେଇଯାଉଛି, ତାପରେ ତମର ରେଗୁଲାର ହେବେ, ତମର କ'ଣ ହେବ, ତମର ଜବ୍ ହେବ। ସୋ ଏଠି ତମର ଯେଉଁ first management training civil law ପାଇଁ ତମର ଯେତେବେଳେ ତମର ଷ୍ଟିପେଣ୍ଡ ରହିବ ମାନେ ₹50,000 ପର ମନ୍ଥ। ଏଇଟା ତମର ଟ୍ରେନିଂ ଟାଇମ୍ରେ ୱାନ୍ ଇୟର୍ ସରିଲା ପରେ ତମର ଯେଉଁ ଆମର ଫୁଲ୍ ଟାଇମ୍ ହେବ ତମର କେତେ ଆମର 56,100ରୁ 177,900 ତମର କ'ଣ ରହିବ, ସାଲେରୀ ରହିବ। ଏବଂ ଆମର ଯେଉଁ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ସିଭିଲ୍ ପାଇଁ ଆର ଯେଉଁ ଷ୍ଟିପେଣ୍ଡ ରହିବ ୱାନ୍ ଇୟର୍ ପାଇଁ ତମର ₹30,000 ପର ମନ୍ଥ ରହିବ। ବାକି ତମର ଯେତେବେଳେ ୱାନ୍ ଇୟର୍ ତମର କମ୍ପ୍ଲିଟ୍ ହେଇଛି, ତମର ଫୁଲ୍ ଟାଇମ୍ ତମର 14,900ରୁ 114,400 ତମର ମନ୍ଥଲି ରହିବ। ବାକି ତମର ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଯେଉଁ ତମର ଟ୍ରେନିଂ ପାଇଁ ଏଇଟା ତମର ଯେଉଁ ଷ୍ଟିପେଣ୍ଡ ରହିବ, ଏଇଟା ଆମର ୱାନ୍ ଇୟର୍ ରହିବ, ତମର 20,000 ପର ମନ୍ଥ ହିସାବରେ ରହିବ। ଯେତେବେଳେ ତମର ଟ୍ରେନିଂ ସକ୍ସେସଫୁଲ୍ ହେଇଯିବ, ସେତେବେଳେ ତମକୁ 29,300ରୁ ଆମର 92,400 ପର ମନ୍ଥ ହିସାବରେ ତମକୁ ତାର ସ୍କେଲ୍ ହିସାବରେ ତମକୁ ମିଳିବ। ସୋ ଫାଷ୍ଟ ଏଥିରେ ତମର ତିନିଟା ଆଙ୍ଗରେ ତମର ୱାନ୍ ଇୟର୍ ତମର ପ୍ରୋବେସନ୍ ପିରିୟଡ଼ ରହିବ। ବାକି ତାପରେ ଯାଇକି ତମର ଗ୍ରେଡ୍ ହିସାବରେ ତମର କନଭର୍ଟ କରାଯିବ। ଏବଂ ତମର ଦେଖନ୍ତୁ, କାକୁ ଛାଡ଼ିଦେଲେ ଆମର ବେସିକ୍ ପେ, DA, HRA, ଯାହା ତମର ଯାହା ବି କମ୍ପାନୀ ମାନେ ଆମର ଯାହା ବି OPTCL ପ୍ରୋଭାଇଡ଼ କରିବ, ସବୁ ବେନିଫିଟ୍ ତାର ରହିଛି ଏଥିରେ। ଏବଂ ତମର ଯେଉଁ ଟ୍ରେନିଂ ତ ରହିବ, ଏଠି ମୁଁ କହିଥିଲି ତମର ଟ୍ରେନିଂ ପିରିୟଡ଼ ୱାନ୍ ଇୟର୍ ରହିବ at various unit of OPTCL। ତମର ଯେଉଁଠି ବି OPTCL ଆମର ଭାରିୟସ୍ ୟୁନିଟ୍ ଅଛି, ସେଇ ୟୁନିଟ୍ ତମକୁ କ'ଣ କରାଯିବ, ଟ୍ରେନିଂ ଦିଆଯିବ। ତାପରେ ଦେଖିବା ଆମର ଯେଉଁ ମେନ୍ ରହିଲା ଆମର ଏସେନ୍ସିଆଲ କ୍ୱାଲିଫିକେସନ୍। ସୋ ଦେଖ, ତମର ଯେଉଁ ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି, ତମର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ତମେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛ ଇନ୍ ସିଭିଲ୍ ଇଞ୍ଜିନିୟରିଂରେ, ମାନେ ଆ ପାଇଁ କ'ଣ ହେଉଛି, BE or BTech in civil engineering ତମେ ଯଦି କମ୍ପ୍ଲିଟ୍ କରିଛ ଆଟଲିଷ୍ଟ ତମର 60% ମାର୍କରେ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ଦେଖ, SC, ST ପିଲାମାନେ ତମେ ଯଦି 50% ମାର୍କ ମାନେ କମ୍ପ୍ଲିଟ୍ କରିଥିବ ମଧ୍ୟ ଚଳିବ। ଏବଂ ଯେଉଁ ମ୍ୟାନେଜମେଣ୍ଟ ଟ୍ରେନିଂ ଲ, ତା ପାଇଁ କ'ଣ ନା degree in law from recognized institute। ଦୁଇଟା ଯେଉଁ ମ୍ୟାନେଜମେଣ୍ଟ ଟ୍ରେନିଂ ରହିଛି, ଆ ପାଇଁ ଡିଗ୍ରୀ ଦରକାର। ସୋ ତାପରେ ଦେଖିବା ଆମର ଯେଉଁ ଜୁନିୟର ମ୍ୟାନେଜମେଣ୍ଟ ଆମର ଯେଉଁ ସିଭିଲ୍ ରହିଛି, ସୋ ଆ ପାଇଁ ତମେ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଛ ଇନ୍ ସିଭିଲ୍ ଇଞ୍ଜିନିୟରିଂରେ ୱିଥ୍ 60% ମାର୍କ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ SC, ST ପିଲାମାନଙ୍କ ପାଇଁ ଆମର 50% ରହିଛି। ବାକି ତମର ଯେଉଁ ଲାଷ୍ଟ ରହିଛି ଆମର ଯେଉଁ ଅଫିସ୍ ଆସିଷ୍ଟାଣ୍ଟ ଯେଉଁ ଗ୍ରେଡ୍ 3 ଥିଲା, ଆ ପାଇଁ ତମେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଛ ଇନ୍ ଏନି ଡିସିପ୍ଲିନରେ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। କିନ୍ତୁ ତମର ମିନିମମ୍ 60% ମାର୍କ ଥିବା ଦରକାର। ସୋ ଆ ପାଇଁ କୌଣସି ଡିଗ୍ରୀ, ଇଞ୍ଜିନିୟରିଂ ଡିଗ୍ରୀ ଦରକାର ନାହିଁ। ସୋ ତମେ ଯଦି କେବଳ ନର୍ମାଲ ଡିଗ୍ରୀ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଇଥିରେ ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଭାବେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଦେଖନ୍ତୁ, ଆ ପାଇଁ ଯେଉଁ ଆଡ଼ିସନାଲ ରିକ୍ୱାରମେଣ୍ଟ ମାଗୁଛି, so must be able to read and write Odia। So ଏଇଟା ତ ସମସ୍ତଙ୍କ ପାଖେ ଥିବ। ଏବଂ must have working knowledge in computer, ଯେମିତି ଆମର MS Word and Excel, PowerPoint। So ସମସ୍ତଙ୍କ ପାଖେ ଏଇ ନଲେଜ ଥିବା ଦରକାର। ସୋ ଏତେ ଥିଲା ଆମର ଏସେନ୍ସିଆଲ କ୍ୱାଲିଫିକେସନ୍ ଜାଣିଲେ। ସୋ ଏଇଟା ବେସିକାଲି ଯେଉଁମାନେ କି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଜାଣିଲେ, ସେମାନଙ୍କ ପାଇଁ ଏଇଟା ସୁଇଟେବଲ୍ ରହିବ।
ସୋ ତାପରେ ଦେଖିବା, ଏଇଠି ଆମର ରହିଛି ଆମର ଏଜ୍। ଏଜ୍ ଦେଖିବାକୁ ଗଲେ, ଯେହେତୁ ଏଇଟା ଆମର ଗ୍ରାଜୁଏସନ୍ ଲେବୁଲ୍ ଜବ୍ ରହିଛି, ସୋ ଆ ପାଇଁ ମିନିମମ୍ ଏଜ୍ ରହିଛି ଆମର କେତେ ନା ଆମର 21 ବର୍ଷ ରହିଛି। ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 32 ବର୍ଷ ରହିଛି। ଏଜ୍ ଆଜନ୍ ଯେଉଁ ଆମର ଏଜ୍ର କଟ୍ ଅଫ୍ ଡେଟ୍ ନିଆଯାଇଛି, ଏଇଟା ଆମର 1/2/2026। ତମର ଏଇ ଭିତରେ ତମର ଏଜ୍ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର, 21ରୁ 32 ବର୍ଷ। ସୋ ଆକୁ ଛାଡ଼ିଦେଇକି ମଧ୍ୟ ଆମର ରିଲାକ୍ସେସନ୍ ରହିଛି। ଆମର SC, ST, ଆମର PWD ଏମାନଙ୍କ ପାଇଁ ଆମର 5 ବର୍ଷ ରହିଛି। SEBC ପିଲାମାନଙ୍କ ପାଇଁ ମଧ୍ୟ ଏଠି ରିଲାକ୍ସେସନ୍ ରହିଛି। ସୋ ଆମର ଏଇଠି ଓମେନ୍ ପାଇଁ ମଧ୍ୟ 5 ବର୍ଷ ରହିଛି, 10 ବର୍ଷ ରହିଛି ଆମ ଯେଉଁମାନେ କି PW ପାଇଁ। ଯେମିତି ଆମର ନର୍ମାଲ ପ୍ରତି ଜବ୍ରେ ଯେମିତି ରିଲାକ୍ସେସନ୍ ସବୁ ସମାନ ରହିଛି। ତାପରେ ଆସିଲା ଯେଉଁ ମେନଲି ତମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସୋ ଏଇଟା ତମର ଦୁଇଟି ପ୍ରକାର ସିଲେକ୍ସନ୍ ହେବ। ଗୋଟେ ତମର ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆଉ ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ଅର୍ ସ୍କିଲ୍ ଟେଷ୍ଟ। ତମର ଯେଉଁ ସ୍କିଲ୍ ଟେଷ୍ଟ ହେବ, ଏଇଟା ତମର ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଏବଂ ଯେଉଁ ପର୍ସନାଲ ଇଣ୍ଟରଭ୍ୟୁ ହେବ, ଏଇଟା ଆମର ମ୍ୟାନେଜମେଣ୍ଟ ଟ୍ରେନିଂ ଆଉ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ। ତମର ଯେଉଁ ଫାଷ୍ଟ ହେବ, ଏଇଟା ତମର କମ୍ପ୍ୟୁଟର ବେସ୍ ଚଏସ୍, ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଏଇଟା ଆମର ଅନଲାଇନ୍ ଟେଷ୍ଟ ହେବ। ଟୋଟାଲ ଯେଉଁ ତମର 200ଟା କୋଶ୍ଚିନ୍ ଆସିବ, ବଟ୍ ତମର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିବ ଏଠି 3 ଘଣ୍ଟା ତାର ରହିଛି। ସୋ ଏ ମଧ୍ୟ କ'ଣ କ'ଣ ତମର ଯେଉଁ ଟପିକ୍ ରହିବ ଦେଖନ୍ତୁ। ଯେଉଁମାନେ କି ମ୍ୟାନେଜମେଣ୍ଟ ଟ୍ରେନିଂ ବା ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ, ସୋ ତମର କ'ଣ ରହିବ? ସବଜେକ୍ଟ ନଲେଜ ଆସିବ 80%, numerical and GK reasoning ଆସିବ 10% ଆଣ୍ଡ ଇଂଲିଶ ନଲେଜ ଆସିବ 10%। ସୋ ବେସିକାଲି ତମର ଏଥିରେ ଫୋକସ୍ ରହିଛି କ'ଣ ନା ସବଜେକ୍ଟ ନଲେଜ, ମାନେ ତମର ଯେହେତୁ ତମର ଏଇଟା ସିଭିଲ୍ ତମେ ଆପ୍ଲାଏ କରୁଛ, ତମର ସିଭିଲ୍ ରିଲେଟେଡ୍ ଡୋମେନ୍ ହିଁ ତମର କେବଳ 80% ତମର କୋଶ୍ଚିନ୍ ଆସିବ। ବାକି ତମର ଇଂଲିଶ ନଲେଜରେ 10% ଆସିବ ଏବଂ ନ୍ୟୁମେରିକାଲ ଜିକେରେ ତମର 10% ଆସିବ। ବାକି ଆମର ଯେଉଁ ରହିଛି ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନିଂ ପାଇଁ, ସୋ ଆ ପାଇଁ ତମକୁ ଇଂଲିଶ 30% ଆସିବ, computer application 50%, mathematics 15%, reasoning ଆସିବ 20 ଏବଂ ଜେନେରାଲ ଆୱାରନେସ୍ ଆସିବ 20%। ସୋ ଏଥିରେ ଆମର ମିକ୍ସ ମିକ୍ସ ହେଇକି ଟୋଟାଲ 100% ଆସିବ କୋଶ୍ଚିନ୍। ସୋ ଦେଖନ୍ତୁ ତ କ୍ୟାଣ୍ଡିଡେଟ୍, ସୋ ତମର ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ରହିବ ଏବଂ ତାର ନେଗେଟିଭ୍ ମାର୍କିଂ ରହିଛି ମଧ୍ୟ 0.25 mark negative marking ରହିଛି। ସୋ ଯେଉଁମାନେ କି ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ କ୍ୱାଲିଫାଇ କଲେ, ସେମାନଙ୍କୁ ମାନେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍କୁ କ'ଣ କରାଯିବ? ଯେଉଁମାନେ କି ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କୁ ଡକାଯିବ ଆମର ସ୍କିଲ୍ ଟେଷ୍ଟ ପାଇଁ ଏବଂ ଯେଉଁମାନେ କି ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କୁ ଡକାଯିବ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ। ତମର ଯେଉଁ ମାନେ କଲ୍ କରାଯିବ ଆମର ମାନେ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍କୁ, ସେମାନଙ୍କୁ ରେସିଓ 1:5 ରେସିଓ ତମର ଆମର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 1:3, ମାନେ ଇଚ୍ କ୍ୟାଟେଗୋରୀ ହିସାବରେ ତମକୁ କରାଯିବ, ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ସ୍କିଲ୍ ଟେଷ୍ଟ କିମ୍ବା ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ସୋ 1:5 ମାନେ ତମର ଯଦି ଧରିନିଅ ଗୋଟେ ପୋଷ୍ଟ ରହିଛି, ସେ ଗୋଟେ ପୋଷ୍ଟ ପାଇଁ ତମକୁ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍କୁ ଡକାଯିବ ଆମର ପର୍ସନାଲ ଇଣ୍ଟରଭ୍ୟୁ ପାଇଁ। ସ୍କିଲ୍ ଟେଷ୍ଟ ପାଇଁ 1:3 ମାନେ ଗୋଟେ ମାନେ ଆମର ପୋଷ୍ଟ ଥିଲେ ତମକୁ ତିନି ଜଣଙ୍କୁ ଡକାଯିବ ଆମର ସ୍କିଲ୍ ଟେଷ୍ଟ ପାଇଁ। ଏବଂ ତମର ଯେଉଁ ମେରିଟ୍ ଲିଷ୍ଟ ଆସିବ ଆମର, ଏଇଟା 80% ଆସିବ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ଏବଂ 20% ରହିବ ତମର ପର୍ସନାଲ ଟେଷ୍ଟ ବା ତମର ଯେଉଁ ସ୍କିଲ୍ ଟେଷ୍ଟ ରହିଛି। ସୋ ଏବଂ ତମର ଯେଉଁ ଆମର କ୍ୱାଲିଫାଇଂ ମାର୍କ ରଖିବାକୁ ପଡ଼ିବ, ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟରେ 50% ରଖିବାକୁ ପଡ଼ିବ ତମକୁ କ୍ୱାଲିଫାଇଂ କରିବାକୁ ହେଲେ। ବାକି ତମକୁ ନେକ୍ସଟ ଯିବାକୁ ହେଲେ ଆମର ସ୍କିଲ୍ ଟେଷ୍ଟ ହଉ କିମ୍ବା ପର୍ସନାଲ ଇଣ୍ଟରଭ୍ୟୁ ଟେଷ୍ଟ ହଉ। ସୋ ଏତିକି ଥିଲା ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି କ'ଣ କ'ଣ। ସୋ ବାକି ତାପରେ ତମର ଯେଉଁ ଆପ୍ଲିକେସନ୍ ଫି ରହିଛି, ଆ ପାଇଁ UR, SEBC ପାଇଁ ଆମର ରହିଛି 1000 ଟଙ୍କା ରହିଛି, ପ୍ଲସ୍ 180 ଟଙ୍କା GST ରହିଛି 18%। ସୋ SC, ST, PW ପାଇଁ ଆମର 590 ଟଙ୍କା ରହିଛି। ସୋ ଏଥିରେ ଆପ୍ଲିକେବୁଲ୍ GST ମଧ୍ୟ ଏଥିରେ 90 ଟଙ୍କା ଅଛି। ସୋ ଏଥିରେ ଆମର ଆପ୍ଲିକେସନ୍ ଫି ଏତିକି ରହିଛି। ବାକି ତମର ଯେଉଁ କେମିତି ଆପ୍ଲାଏ କରିବେ, ସୋ ଆପ୍ଲାଏ ଲିଙ୍କ୍ ଆମର ମୁଁ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିବି ତାର ଡାଇରେକ୍ଟ ଆପ୍ଲାଏ ଲିଙ୍କଟା। ଏବଂ ଦେଖ, ତାର ଯେଉଁ ଆପ୍ଲାଏ ଡେଟ୍ ତ ଅଲରେଡ଼ି ତାର ଷ୍ଟାର୍ଟ ହେଇନି, ହେବ ଆଉ 2 ଦିନ ପରେ। ସୋ ଏଇଟା ଆମର ଓପନିଂ ଡେଟ୍ ରହିଛି, ଏଇଟା ଆମର 16/3 ଅଛି 2026। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, କ୍ଲୋଜିଂ ଡେଟ୍, ଏଇଟା ତମର 15/4/2026 ରହିଛି। ଯଦି ତ ଆପଣ ତ ଏଲିଜିବଲ୍ ଅଛନ୍ତି, ଏଥିରେ ଆପ୍ଲାଏ କରିଦିଅନ୍ତୁ। ସୋ ତାର ଲାଷ୍ଟ ଡେଟ୍ ହେଉଛି, ବହୁତ ଦିନ ଅଛି। ଯଦି ଏଲିଜିବଲ୍ ଅଛନ୍ତି ବା ଆମ ସାଙ୍ଗମାନେ ଯଦି କିଏ ବି ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ, ସେମାନେ ଏଥିରେ ଦେଖିକି ଆପ୍ଲାଏ କରିପାରିବେ। ଏବଂ ଆର ଯେଉଁ ଆପ୍ଲାଏ ଲିଙ୍କ୍ ଏବଂ ନୋଟିସ୍ ଭିଡ଼ିଓଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ।